ନେତ୍ରରେ କି ସୁନ୍ଦର ଫୁଲ ଫଳ ଅଛି ବନରେ।
ପିଜୁଳିର ନାରିକେଳ ଯେ ପ୍ରଭା, ନାରୀ ମକର ଭଙ୍ଗା, ସେପଟ ପଣସ ବୃକ୍ଷେ ପାଉଛି ଶୋଭା। କମଳା ବରକୋଳି ଅଛି ଭଳି ଭଳି, ଖାଇଲା ଦେବୀର ଗଛରୁ ତୋଳି। କହିବି କେତେ ତାର ମାଧୁରୀ ଯେତେ, ହୋଇଛି ଏ ମନତେ ସବୁ ସମୟରେ ଫଳ ଫଳନ୍ତି ବୃକ୍ଷେ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋ ରାଜପଣ, ସତେ ଇନ୍ଦ୍ର ଭୁବନ, ଏହି ହାତେ ବନ ଗୋଟି ହେବ ଭବନ। ଲଙ୍କାପୁର ଦେଖି ଯେ ଅସୁର କେତେ ବଳ ତାଙ୍କର, ମାତା ପରାକ୍ରମ ସିନା କରିବେ ମୋର। ରାବଣ ଦେଖା ହେବି, କଥାବାର୍ତ୍ତା ହୋଇବି, ବିକ୍ରମ ଦେଖାଇ ପ୍ରଭୁଙ୍କ ପାଶେ ଯିବି।
କଣ ହେଲା?
ଆରେ, କିଏ ଭାଙ୍ଗିଲା?
ଆରେ, ମେଘ ନାହିଁ, ପବନ ନାହିଁ, ଝଡ଼ି ନାହିଁ, ବାତ୍ୟା ନାହିଁ।
ହଁ।
ଆରେ, ଗଛ ପତ୍ର ଭାଙ୍ଗିଲା କିଏ? ଫଳ ସବୁ ଖାଇଲା। ଆଲୋ କୋଇଲି, ଏଇଟା ଯୋଉ ବୁଢା କେନ୍ଦୁଟା ଥିଲା, କଣ ହେଲା କି? କଣ ଥିଲା? ହଁ। ଆଲୋ, ଏପଟେ ଗୋଟେ, ହଁ, ଗୋଟେ ଭଣ୍ଡାଟା ଥିଲା। ଆଲୋ, କିଏ ତାକୁ ଖାଇଲା ସବୁ?
ସବୁ ଯାକ ସେଇମାନେ ଖାଇଛନ୍ତି।
ହେଇ ଟିମା ଭାଇର ନନ୍ଦୁର ସବୁ ଖାଇଲା।
ଆଉ ଗୋଟେ ଭାଇ ଆଇଛି।
ହଁ।
ସିଏ ଖାଇଛି।
ହଁ, ଭାଗ ବାଣ୍ଟିକି ଖାଇ ଯାଇକି ନିଦ୍ରା ଶୋଇଦେବ ବୋଧେ ଆଉ।
ତିନି ଜଣ। ଡାକ।
ଏମିତି ମନ ଜଗୁଛ ନାଇଁ?
ଡାକ, ଡାକ, ଡାକ।
ଆୟା ଟିମା ଭାଇ, ନନ୍ଦୁ ଭାଇ, କୁଆଡେ ଗଲ? ଆରେ, ସବୁ ଯାକ ଖାଇ ଫଳ ହେଇକି ଶୋଇଛ, ରହ, ଆସ, ତମକୁ ରଜା କହିକି ତମକୁ।